3 ଦିନ ଧରିକିରି ଜଳବନ୍ଦୀରେ ଯେଉଁ ଗ୍ରାମବାସୀ ଥିଲେ, ଯଦି କହିବା କିଛି ଜାଗାରେ ପାଣି ଛାଡ଼ିଲାଇ, ସଂଖ୍ୟାରେ ପାଣି ଛାଡ଼ିଛି। ଯଦି କୁହାଯିବ କିଛି ଜାଗାରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି ରିଲିଫ ଫଣ୍ଡ, ରିଲିଫ ପହଞ୍ଚିବା ପାଇଁ, ଯଦି କହିବା କୁଜଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନ ଆମେ ବୁଲିକିରି ପଞ୍ଚାୟତ ବୁଲି ଦେଖୁଥିଲୁ। ଯଦି କୁହାଯିବ ବଡ଼ ବାଲିକଣି ହେଉ କି ଆମର କୁଜଙ୍ଗ ଭଣ୍ଡୁଆ ହେଉ, ଏପଟରେ ରହିଛି ଯେଉଁ ଶଙ୍ଖେଶ୍ୱରପୁର ଗାଁ ରହିଛି, ବିଭିନ୍ନ ସ୍ଥାନ ଯେଉଁ ରାହାମା, ତିର୍ତ୍ତୋଲ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପାଣି ଟିକେ ଛାଡ଼ିଛି ବୋଲି। ରିଲିଫ ପହଞ୍ଚି ନାହିଁ କିଛି ଜାଗାରେ। କିଛି ଜାଗାରେ ଯଦି ରିଲିଫ ପହଞ୍ଚିଛି, ସେଠି ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି। ଆମେ ସକାଳୁ ଯାହା ଦେଖିଥିଲୁ, ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଗୁଡ଼ ଦିଆଯାଉଛି।
ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି କୁଜଙ୍ଗ ବ୍ଲକର 11ଟି ପଞ୍ଚାୟତର 34ଟି ଗାଁ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଗତକାଲିଠାରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଥିବା ବେଳେ ଶୁଖିଲା ଖାଦ୍ୟ, ପଲିଥିନ୍ ସହ ଚିକିତ୍ସା ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ତେବେ କିଛି ସ୍ଥାନରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଭଣ୍ଡୁଆ ଗ୍ରାମରେ ଜଳମଗ୍ନରେ ରହିଛନ୍ତି ଗ୍ରାମବାସୀମାନେ।
ଆମ ପ୍ରଶାସନ କହୁଛି ଏଇଟା କମ୍ ବନ୍ୟା ହେଇଛି, ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ବର୍ତ୍ତମାନ ଗୋଟେ ମହଲା ଆମର ଘର ସମ୍ପୂର୍ଣ୍ଣ ବୁଡ଼ି ରହିଛି, ଯାହାଫଳରେ କି ଆମେ ଆସବାବପତ୍ର, ଖାଦ୍ୟ ଜିନିଷ ସଂଗ୍ରହ କରିପାରୁନୁ। ଶୁଖିଲା ଖାଦ୍ୟ ବି ଆଜି ପର୍ଯ୍ୟନ୍ତ ଆସିନି। ଯାହା ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଆସିଛି ମାତ୍ର ପରିବାର ପିଛା 400-500 ଗ୍ରାମ ଚାଉଳ, ଚୁଡ଼ା ଆଉ ସାମାନ୍ୟ ଚୁଡ଼ା 500-700 ଗ୍ରାମ ଚୁଡ଼ା ଦିଆହେଇଛି। ଆ ବ୍ୟତୀତ ଆଉ କିଛି ଆଜି ଯାକେ ଆସିନି। ପଲିଥିନ୍ ମଧ୍ୟ କାଲି ଆସିଛି, ସ୍ୱଳ୍ପ ପଲିଥିନ୍ ଆସିଛି, ଯାହାକି ଆମ ପଞ୍ଚାୟତ ମାନେ ୱାର୍ଡ ଦ୍ୱାରା ବାଣ୍ଟି ହୋଇପାରିବନି। ହଁ, ତେଣୁକରି ଇଏ ହେଉଛି ଆମର ଦୁର୍ଦିନର କଥା। ଆମେ ବର୍ତ୍ତମାନ ଖାଲି ପାଣି ଏବଂ ଶୁଖିଲା ଖାଦ୍ୟ ଯାହା ଚୁଡ଼ା ଫୁଡ଼ା ଆମ ଘରେ ଅଛି ବା କିଣିକି ଆଣିକିରି ଆମେ ଖାଉଛୁ। ଆଉ ରୋଷେଇ ଖାଦ୍ୟ କିଛି ଆସିନି କି ପ୍ରଶାସନ।
ପାଣି ଛାଡ଼ିଲା?
ପାଣି ମାତ୍ର ଫୁଟେ ଦେଢ଼ ଫୁଟ ଛାଡ଼ିଛି।
ଆଜ୍ଞା, ଆମେ କେମିତି ବଞ୍ଚିବୁ କୁହନ୍ତୁ? ଆମେ ତ ବଜାରକୁ ଆସିପାରିବୁନୁ, ବଜାରକୁ କିଛି ବି ନେଇପାରିବୁନୁ। ତ 3 ଦିନ ଆଜ୍ଞା ଆମେ କେମିତି ବଞ୍ଚିଥିଲୁ? ପ୍ରଶାସନ କୋଉଠି ଥିଲା? ପ୍ରଶାସନଙ୍କ ଏତିକି ଦାୟିତ୍ୱ ନାହିଁ? ଗୋଟେ କୁଜଙ୍ଗ ପଞ୍ଚାୟତର ଗୋଟେ ଗାଁ ସିରିଫ, ଗୋଟେ ପଞ୍ଚାୟତର ଗୋଟେ ଗାଁକୁ ଗୋଟେ ଦି ଖଣ୍ଡ ଡଙ୍ଗା ଦେଇପାରିଲେନି। ଆଉ ଯୋଉ ଡଙ୍ଗା ଖଣ୍ଡକ ଆସିଲା, ସେ ତାଙ୍କ ପର୍ସନାଲିଟିରେ ରଖିଲେ। ଆମେ ଆଜ୍ଞା ପାରି ହେଇପାରିଲୁନି। 4 ଦିନ ପରେ ଆଜ୍ଞା ଆଜି ବଜାରକୁ ଆସିଛୁ। ପିଲା ଛୁଆ ଉପାସରେ ଥିଲେ। ଏଇ ଦେଖନ୍ତୁ, ସଉଦା ନେଇକିରି ଗଲେ ଆଜ୍ଞା, ପିଲା ଛୁଆ ପାଇଁ ରୋଷେଇ ହବ। ତ ପ୍ରଶାସନ ଏଠି ଦାୟିତ୍ୱ ଆଜ୍ଞା କୋଉଠି ରହିଲା ଯେ ଆମକୁ ଉଦ୍ଧାର କଲା ସେ? 4 ଦିନ ଆଜ୍ଞା ଆମେ ଜଳବନ୍ଦୀ ରହିଲା ପରେ ଆଜି ବାହାରିକି ଆସିଛୁ।
ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ?
ଶୁଖିଲା ଖାଦ୍ୟ ଆଜ୍ଞା କାଲି କଣ ଚୁଡ଼ା 500 ଆଉ ଗୁଡ଼ ଯୋଉ ଗୋଟେ 5 ଟଙ୍କିଆ ବିସ୍କୁଟ ପକେଟ ଦେଇଛନ୍ତି। ଆଉ କୌଣସି ଖାଦ୍ୟ ଆମ ପାଖରେ ପହଞ୍ଚିନି। ମେନ୍ ଆମର ଖାଦ୍ୟ ଆଜ୍ଞା ଦରକାର ନହେଲା ନାହିଁ, ଆମକୁ ତ ଗାଁରୁ ଟିକେ ଉଦ୍ଧାର କରନ୍ତୁ ବଜାରକୁ ମେଡିସିନ ପାଇଁ।
234 ଲୋକ ବାସ କରୁଛନ୍ତି, କିନ୍ତୁ ସେ ଗାଁରେ ବନ୍ୟା ଜଳ ପଶିଛି। 2 ପୁରୁଷ 3 ପୁରୁଷ ଉପରେ ପାଣି ହିଁ ହେବ। ସେଠି ବହୁତ ମାତ୍ରାରେ ସୁଅ ହେଉଛି, ଲୋକ ବାହାରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। କିନ୍ତୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦୁଇଟା ଡଙ୍ଗା ପାଇଛୁ, ଆଉ ସେଥିରେ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଲୋକଙ୍କର ଖାଦ୍ୟ ସମସ୍ୟା ଯାହା ଥିଲା, ଆମେ ବ୍ଲକ ମାଧ୍ୟମରେ ସେ ଖାଦ୍ୟ ସମସ୍ୟାକୁ ଦୂରୀକରଣ କରୁଛୁ। ଶୁଖା ଖାଦ୍ୟ ମିଳୁଛି, ଚୁଡ଼ା, ବିସ୍କୁଟ, ଗୁଡ଼ ସବୁ ଦିଆଯାଇଛି। ଆଉ ରନ୍ଧନ ଖାଦ୍ୟ ମଧ୍ୟ, ରୋଷେଇ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଆଜି ସକାଳେ ରୋଷେଇ ଖାଦ୍ୟ ଦିଆଯାଇଥିଲା। ପାନୀୟ ଜଳ ସୁବିଧା ବି ଅଛି, ଲୋକଙ୍କୁ ସକାଳୁ ପାନୀୟ ଜଳ ଦିଆଯାଇଛି। କୌଣସି ଏତେ ଅସୁବିଧା ନାହିଁ। ମେଡିକାଲ ଟିମ୍ ବି ଆମ ପାଇଁ ଯୋଗାଇ ଦିଆଯାଇଛି। କୌଣସି ଅସୁବିଧା ପଡ଼ିଲେ ଆମେ ଡକ୍ଟର ଟିମ୍କୁ ବି ଜଣାଇ ପାରିବୁ, ସେମାନେ ଆସିପାରିବେ ଜାଗାକୁ। ପ୍ରାୟତଃ ସବୁ ଅସୁବିଧାକୁ ଆମେ ଦୂରୀକରଣ କରୁଛୁ।
ସେହିପରି ଜିଲ୍ଲାନସୀ ପଞ୍ଚାୟତର କିଛି ଅଞ୍ଚଳରୁ ପାଣି ଛାଡ଼ିଥିବା ବେଳେ କିଛି ଜାଗାରେ ଲୋକ ପାଣି ଘେରରେ ଫସିଯାଇଛନ୍ତି। ତାଙ୍କ ପାଖରେ ପହଞ୍ଚି ପାରିନି ରନ୍ଧା ଖାଦ୍ୟ। ମଲସାହି ପଞ୍ଚାୟତର ମଧୁପୁର ଗାଁ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ତାଙ୍କ ପାଖରେ ଆଜି ସରକାରଙ୍କ ତରଫରୁ ପିଏସ୍ ମେମ୍ବର ନେତୃତ୍ୱରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପାରାଦୀପରୁ ଦୀପକଙ୍କ ରିପୋର୍ଟ, ଡୁମାଣି ଟିଭି।
ନିଶ୍ଚିନ୍ତ ଆଜି ଯାହା କହିବା ମୁତାବକ ଆଜି ନିହାତି ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଯାହା ପ୍ରକାଶ ମିଳୁଛି। କୁଜଙ୍ଗରୁ ଦୀପକ ବାରିକ, ଡୁମାନି ଟିଭି।